ପାଲହଡା ଖମାରରେ ବିଶାଳ ଗରିବ କଲ୍ୟାଣ ସମାବେଶକୁ ସମ୍ବୋଧିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଗତ 9 ବର୍ଷରେ ମୋଦି ସରକାରଙ୍କ ସଫଳତାର ଚିତ୍ର ଉପସ୍ଥାପନ କରିଛନ୍ତି। କହିଛନ୍ତି, କେନ୍ଦ୍ରର ମୋଦି ସରକାର ଓଡ଼ିଶାକୁ ସର୍ବଦା ସହଯୋଗ କରିଆସିଛନ୍ତି। କରୋନା ମହାମାରୀ ବେଳେ 3 କୋଟି 25 ଲକ୍ଷଙ୍କୁ ଚାଉଳ ଯୋଗାଇଛନ୍ତି।
ଉତ୍ତର ଦେଇ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ କରିବେ ମାନ୍ୟ ପାର୍ଟି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଦଳରେ ସାମିଲ ଆମେ କରତାଳି ଦେଇ ତାଙ୍କୁ ସମସ୍ତ।
2 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣା ଟିକା ଯୋଗାଇ ଦେଇଛନ୍ତି। ପରିବାର ପିଛା ବର୍ଷକୁ 2,60,000 ଟଙ୍କା ଦେଇଛନ୍ତି ମୋଦି। ନୂଆ ଖଣି ନୀତି ପାଇଁ ରାଜ୍ୟକୁ ଖଣି ନିଲାମର ଉଦ୍ବୃତ୍ତ ଅର୍ଥ ମଧ୍ୟ ମିଳୁଛି।
ଶଙ୍ଖମୂଲ ଗ୍ରାମ ପଞ୍ଚାୟତର ଭାଇ ଉତ୍ସବ ସାହୁଙ୍କ ନେତୃତ୍ୱରେ ଚରଣ ସାହୁ, ପ୍ରଫୁଲ୍ଲ ସାହୁ ଲକ୍ଷେ 1 ବାର ହୁଳହୁଳି ହରି ହରି ବୋଲ ଦେବେ।
5,000 କୋଟିରୁ 50,000 କୋଟି ଟଙ୍କାର ଖଣି ରାଜସ୍ୱ ମିଳୁଛି। କେନ୍ଦ୍ରରେ ଥିବା ମୋଦି ସରକାର ଧାନର ସହାୟକ ମୂଲ୍ୟ ବଢ଼ାଇଛନ୍ତି। ଗରିବ ଲୋକଙ୍କୁ ଘର, ପାଣି, ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଛନ୍ତି।
ଏ ଘର ଯଦି ମୁଁ ବିଗତ 9 ବର୍ଷର
ଡିଏମ୍ଏଫ୍ରେ ଅନୁଗୁଳ ପାଇଁ 2000 କୋଟି ବର୍ଷକୁ ଦେଉଛନ୍ତି ମୋଦି, କିନ୍ତୁ ଦୁର୍ଭାଗ୍ୟ ଯେ ଏ ଟଙ୍କା ଆପଣମାନଙ୍କ କାମରେ ଲାଗିପାରୁନି, ଅନ୍ୟମାନେ ବଞ୍ଚିତ ହେଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024ରେ ପୁଣି ମୋଦିଙ୍କୁ ଫେରାଇ ଆଣିବାକୁ ସେ ଆହ୍ୱାନ ଦେଇଛନ୍ତି।
ଉତ୍ତର ଦେଇ ଭାରତୀୟ ଜନତା ପାର୍ଟିରେ ଆଜି।
ଅନୁଗୁଳ ଜିଲ୍ଲାର ହିସାବ ଦେବି। ଅନୁଗୁଳ ଜିଲ୍ଲାରେ ମୁଦ୍ରା ଋଣରେ 8,32,345 ଜଣଙ୍କୁ ପାଖାପାଖି 3500 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ପାଖାପାଖି 700 କୋଟି ଟଙ୍କାର ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନା କରାଯାଇଛି। ଷ୍ଟାର୍ଟଅପ୍ ଇଣ୍ଡିଆ, ସ୍ୱନିଧି ଯୋଜନା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 2,25,000 ଭଉଣୀମାନଙ୍କୁ ପାଖାପାଖି 908 କୋଟି ଟଙ୍କା ଋଣ ଦିଆଯାଇଛି। ଏ ଜିଲ୍ଲାରେ ପାଖାପାଖି 38,000 ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଦିଆଯାଉଛି।